ସକାଳୁ ସକାଳୁ କି ବର୍ଷା ହେଲାଣି, ଆହୁରି ଦିନମାନ ଅଛି। ଆହୁରି ଦିନମାନ ଅଛି, ଲାଇନ୍ କଟିଲାଣି, କ'ଣ କରିବ ମଣିଷ? ବୋଉ, ବନ୍ଦ କରିଦେଲ ଟିଭିଟା? କଲ ନା କରିବି? ସେ କାନଟା ଏତେ ଜୋରେ କୁଣ୍ଡେଇ, କାନଟା ଏତେ ଜୋରେ କୁଣ୍ଡେଇ ହେଉଛି। 7:15 ହେଇଛି ଲୋ, ଲାଇନ୍ କଟିଲାଣି, କ'ଣ କରିବ? ଲାଇନ୍ ଆସୁছা କିଏ ଆଉ କ'ଣ କରିବ ଏଇଲେକା? ବ୍ରହ୍ମକମଳ ଗଛ ମୁଁ ଲଗେଇଛି ଯେ ସେ ଦେଖନ୍ତୁ କେଡ଼େ ବଡ଼ଟେ ହେଲାଣି। ତା ଡାଙ୍ଗ, ତା ଶାଖା, ତାକୁ ଲାଷ୍ଟ ମୁଁ ବାନ୍ଧିଦେଲି। ସେ ତଳେ ଓହଳିଲା, ମୁଁ ତାକୁ ବାନ୍ଧିଦେଲି। ଫୁଲ ନାହିଁ କି ଫଳ ନାହିଁ, କ'ଣ କଲେ ଫୁଲ ଫୁଟିବ? ଦୟାକରି ଯେଉଁମାନେ ଜାଣିଛ ମୋତେ ଟିକେ ଉପାୟ ବତାନ୍ତୁ, ମୁଁ କରିବି। ଏତେ ବର୍ଷା, କେତେ ବର୍ଷା ସକାଳଟାରେ ଆଜି ହେଲାଣି। ଲୁଗା କେଉଁଠି କ'ଣ ଶୁଖେଇବା, ଭାରି ଟେନସନ୍ ଲାଗିଲାଣି। କଥା ଦିଅ, କଥା ଦିଅ, କରିବନି ପର ମତେ କରିବନି ପର। ଯାଇ ଚାଟା ଟିକେ କରିଦେଇକି କ'ଣ ଟିକେ ଖାଇବା କରିବା।
2 ପଇଁଚାଳିଶ 400 22 300 250 ତ ଯିବନି, 400 ସାଙ୍ଗେ ସାଙ୍ଗେ ଘୋଡ଼ିଆ ଦିଟା ଭଙ୍ଗା, ଯେଉଁ ପ୍ଲାଷ୍ଟିକ୍ କାଠ ଘୋଡ଼ିଆ ଦିଟା ଖାଲି ଏଠୁ ଆଳୁ ପଡ଼ିବ 200 ଟଙ୍କା। ସାଙ୍ଗେ ସାଙ୍ଗେ ଅଣ୍ଟା ପୁରା ସିଧା, ପୁରା ଚାଲିବ, କିଛି ରହିବନି। ତୋ ଗାଡ଼ିଟା ଯଦି ତୁ ପଶୁଛୁ ଆଗରେ ପଶି ପାରୁନି, ତୋ ଗାଡ଼ିଟା ବାହାର କଲୁ, ତୋ ବିରକ୍ତି ଲାଗୁଛି। ମୋ ଗାଡ଼ିଟା ଫ୍ରି ହେଇକି ତୋ ସିଟ୍ ଲମ୍ବେଇ ଯାହା କରିଛି ମୋର ଆମର ଛୋଟ ହେଲା, ମୋ ଗାଡ଼ିଟା ଫ୍ରି ଲାଗୁଥିଲା।
ବର୍ତ୍ତମାନ ଆମର ଗୋଟେ ପାର୍ସଲ ଆସିବ ବୋଲି ସାର୍ ଯାଇଛନ୍ତି ପାର୍ସଲ ଆଣିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ପୁଅ, ଗୁଡ଼୍ ମର୍ଣ୍ଣିଂ। ରହରେ, ଆସିବ ମୋ ପାଖକୁ, ରହ ରହ ରହ। ଏଟା କ'ଣ? ପାଣି କିଏ ଢାଳିଲା? ହଁ, ମୁଁ ଗାଧେଇବି ଏଠି। ହା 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 ହା। ବର୍ତ୍ତମାନ ସାର୍ ଆମର ପାର୍ସଲ ଧରିକି ଆସୁଛନ୍ତି, ଦେଖିବା କ'ଣ ଆସିଛି। ପେଷ୍ଟ ମଗେଇଥିଲି ଯେ ମୁଁ।
ଚାଲ, ମୁଁ ଧୋଇଛୁ, ଚାଲ ଚାଲ, ମୁଁ ଧୋଇଛୁ।
ଏଇଟା ତିନିଟା ବୋଲି ବଡ଼ ପ୍ୟାକେଟ୍ ଆସିଛି ନା କ'ଣ? ହଁ, ଗାଧେଇଛି ପୁରା।
ପିନ୍ଧି ପଳା ଯା।
ଏକରେ ପୁରା ଗାଧେଇଛି। ଦେଖିବା, ଦେଖିବା ପ୍ୟାକେଟଟା। ବଡ଼ ପ୍ୟାକେଟ୍।
ପେଣ୍ଟ ଘା ହବ, ଯା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ, ଯିବା।
ବର୍ତ୍ତମାନ ସାର୍ ଆମର ଯେଉଁ ପାର୍ସଲ ଆସିଥିଲା ସେ ପ୍ୟାକେଟ୍କୁ ଓପନିଂ କରୁଛନ୍ତି ତାଙ୍କ ଶୁଭ ହାତରେ। ଦେଖିବା ତା ଭିତରୁ କ'ଣ ବାହାରୁଛି।
ଦାଢ଼ି କଟା ମେସିନ୍ଟା।
କେତେ ଟଙ୍କା?
1600 କେତେ ଟଙ୍କା ନା।
କୋଉ କମ୍ପାନୀ?
ହାବେଲସର।
ଦେଖିବା।
ତିନିଟା ଦେଇଛି ଆଉ କ'ଣ? ଏଇଠି ଦେଖନ୍ତୁ, ମୁଁ ସେନ୍ସୋଡାଇନ୍ର ଫ୍ରେଶ୍ ଜେଲ୍ର ଦୁଇଟା ମଗେଇଥିଲି, ତିନିଟା କମ୍ବୋ ଅଫର୍ ଥିଲା ଯେ ମଗେଇଥିଲି ସେନ୍ସୋଡାଇନ୍ ପେଷ୍ଟ ତିନିଟା ଫ୍ରେଶ୍ ଜେଲ୍ର। ଆମେ ଅଲଗା ପେଷ୍ଟ ଘଷୁ, କିନ୍ତୁ ମୋତେ ସେନ୍ସୋଡାଇନ୍ଟା ହିଁ ବହୁତ ପସନ୍ଦ, ତେଣୁକରି
ଥାଉ, ଗୋଟାଟା ପୁଣି କାଇଁ କଲନି?
ଆମେ ସେନ୍ସୋଡାଇନ୍ ପେଷ୍ଟଟା ହିଁ ମଗେଇଥିଲୁ।
ଚେୟାରଟା। କଟକରେ ଚାଲିଲି, ଭୁବନେଶ୍ୱର ଦୁଇଟା ମେଡ଼ିକାଲ କହିହେବନି ହେଲା। ଆଗ ଏମିତି ହେଲା, ପଳେଇଲା, ମୁଣ୍ଡ ଗଲାଣି, ଢେଙ୍କାନାଳ ଜାଣି ସାରିଲା। ଯାହା କହିଲି ତିନି ଜଣଙ୍କୁ କାମ ବୁଲେଇ ବୁଲେଇ ନେଇକି ଯିବି।
ଏଇଠି ତା ବୁଢ଼ା ବାପା ସାଙ୍ଗରେ ଭାତ ଖାଉଛି। କ'ଣ କ'ଣ ଖାଉଛୁ? ଭାତ, ଡାଲି ଆଉ ଛତୁ ତରକାରୀ ଆଉ ଆଳୁ ଚକଟା। କେମିତି ଲାଗୁଛି? ୟମି। ବର୍ତ୍ତମାନ ଖିଆପିଆ ସରିଲା ପରେ ଏତେ ମେଘୁଆ ପାଗ କରିଛି, ଜମା ଭଲ ଲାଗୁନି। ମାନେ ଭାବିଲି ଟିକେ ଆଜି ରେଷ୍ଟ ନେଇଯିବି ଯେ ଦେଖିଲାକୁ ମାନେ ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ ଆଖିଟା ବନ୍ଦ କରି ଆସିଛି, ଗୋଡ଼ ସିରି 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 ବିନ୍ଧିଲା ଯେ ଆଉ ଶୋଇ ହେଲାନି। ତଥାପି 15-20 ମିନିଟ୍ ଖାଲି ହେଇଛି ଚାହିଁ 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 ଗଡ଼ି ଗଡ଼ି ବର୍ତ୍ତମାନ 4ଟା 15 ହେଲା। ଯିବା, ଘର ଦ୍ୱାର ଓଳେଇବା, ଚା ବସେଇବା, ବାପା ବୋଉଙ୍କୁ ଚା ଦେବା, ସେମାନେ ପିଇବେ। ସାର୍ ତ ଆସିଲେ ପିଇବେ, ତାଙ୍କ ଲାଗି କରି ଥୋଇ ଦେଇଥିବି, ସେ ଆସୁଛନ୍ତି, ଆସିଲେ ଚା ପିଇବେ। ବର୍ତ୍ତମାନ ପାଗ ହେଇଛି ଭାରି କଦର୍ଯ୍ୟ ପାଗ ହେଇଛି, ଜମା ଭଲ ଲାଗୁନି ପାଗରେ। ଯାଇ କ'ଣ ଟିକେ ପୁଣି ଜଳଖିଆ ଫଳଖିଆ ବନେଇବା, ଖାଇବା। ମନ ହେଉଛି କ'ଣ ଟିକେ ଟୁକ୍ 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 ଖାଇବା ପାଇଁ, କ'ଣ ଟିକେ ବନେଇକି ଖାଇବା। ତାପରେ ଦେଖିବା ଆଉ କ'ଣ ରାତି ପାଇଁ କ'ଣ ହେଉଛି। ରାତି ପାଇଁ ଦେଖିବା, ସନ୍ତୁଳା ଛୁଇଁ ଅଛି, ସନ୍ତୁଳା କରିବା କି ଯାହା କରିବା। ବର୍ତ୍ତମାନ ଆଗେ କାମ ହେଲା, ପ୍ରଥମ କାମ ହେଲା ଚା ବସେଇଦେବି। ଚା ଫୁଟିବା ଭିତରେ ତାପରେ ଘର ଦ୍ୱାର ଓଳେଇଦେବି। ଲୁଗା ତ ଶୁଖିନି, ହେମିତି ଶୁଖୁଛି ବାହାରେ ଲୁଗା, ଆଉ ଖରା ନାହିଁ, ଝିପି ଝିପି ଦିନମାନ ଝିପି ଝିପି ବର୍ଷା ହେଉଛି, ଭଲ କି ଲୁଗା ଶୁଖିନି। ରାତିରେ ଆଣି ଫ୍ୟାନ୍ ତଳେ ପକାଇଦେବି ଘରେ, ଆଉ କ'ଣ କରିବା? ଆଉ ତ ଖରା ହଉନି, ଦେଖିବା କାଲି ଆଡ଼ୁ। କାଲି ବି ଅଛି କହୁଛନ୍ତି, କାଲି ଦିନଟା ବି ନ୍ୟୁଜ୍ରେ ଆଜି କହୁଥିଲା କାଲି ଦିନଟା ବି କାଳବୈଶାଖୀ କ'ଣ ଅଛି। ମୁଁ ହେଇଥିଲା ଆଜି ଆଉ ଲୁଗା ପିନ୍ଧିଲିନି। ଏ ଲୁଗା ଶୁଖିବାକୁ ଏକରେ ଜାଗା ନାହିଁ ଘରେ, କେଉଁଠି କେତେ କେଉଁଠି ପକାଇବୁ ଲୁଗା ତଳେ, ଛୁଆଟା ଗଳିଲେ ଭଲ ନୁହଁ। ଆଜି ମୁଁ ନାଇଟ୍ ପିନ୍ଧିଲି, ମୁଁ କହିଲି ଦିନ ହଉ ବରଂ ଘରେ ଭିତରେ ରହିଯିବି, ଶୁଖିଯାଉ ଲୁଗା, ନ ଶୁଖିଲେ ଭଲ ଲାଗୁନି। ଆଉ ଲୁଗା ମାନେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଦେଉଛି। ଯେତେ ତୁମେ ଯେଉଁ ଏ ଯେଉଁ କ'ଣ ଲୋ ଏ ବାସ୍ନା ଲିକ୍ୱିଡ଼ଟା ମନେ ପଡ଼ୁଛି ବାଟରେ ମୋର, କମ୍ଫର୍ଟ ଯେତେ ତୁମେ ପକା, ତାପରେ ଗୋଟେ ମାନେ ଗମରା ଟାଇପ୍ର ସ୍ମେଲ୍ ହେଉଛି ଲୁଗାଟା ଭଲକି ନ ଶୁଖିଲେ। ତେଣୁକରି କାହିଁକି ନାଇଟ୍ଟା ଅଳ୍ପ ସମୟ ଅଳ୍ପ ଜାଗାରେ ଶୁଖିଯିବ, ତେଣୁ ନାଇଟ୍ଟା ଧୋଇ ପିନ୍ଧିଲେ କାମ ସରିଲା। ତେଣୁକରି ମୁଁ ଯାଏ ବର୍ତ୍ତମାନ ଚା ବସେଇବି। ଚା ବସେଇ ସାରିଲା ପରେ ତାପରେ ଆସିଲେ ଘର ଦ୍ୱାର ଓଳେଇବା। ବାପା, ଟାଙ୍କି ପୁରିଲା ବାପା, ଏଇଟା ସାଇରନ୍ ଦେଲାଣି ବା। ମୁଁ ସାଇରନ୍ ବନ୍ଦ କଲି, ତମେ ବନ୍ଦ କରିଦେଇ ଆସ। ମୁଁ ଚା ବସେଇଛି, ପିଇ ଦେଇକି ଯିବ। ଏଇଠି ଆମର ଦେଖନ୍ତୁ, ହାଟ ଦିନ ସାର୍ ଟିକେ ଅଧିକ ଆଳୁ ଆଣିଥିଲେ। ଏଇ ଝୁଡ଼ିରେ ରଖିଲାଠୁ ମାନେ ତା ଦେହକୁ ତା ଦେହକୁ ଲାଗିକି ରାତିରେ ଟିକେ ଆଳୁଟା ଆଣିଲେ ଜାଣିପାରିଲେନି, ତା ଭିତରେ ଟିକେ ଦେହକୁ ଦେହ ଲାଗିଲାଠୁ ଗୋଟେ ଆଳୁ ଆଉ ଗୋଟେ ଆଳୁ ପଚିଯିବ ନା। ତେଣୁ ତାଙ୍କ ରାତିରେ ବୋଉଙ୍କୁ କହିଥିଲେ, ବୋଉ ତାଙ୍କର 2ଟା ଡଲା ଗୋଟା ଗୋଟା କରି ଥୋଇ ଦେଇଛନ୍ତି। କହିଲେ ପଚିଗଲା ଆଳୁଟା ଭାରି ମାନେ ଗୋଟେ ସ୍ମେଲ୍ ଦେବ ଅଲଗା ଟାଇପ୍ର। ମୁଁ ଚାଟା କରିଦିଏ, ତାପରେ ଘର ଦ୍ୱାର। କିଏ ଫୋନ୍ କରିଥିଲେ? କ'ଣ କହିଲେ? କେତେଟାରେ ଫୋନ୍ କରିଥିଲେ? ଟାଇମ୍ କେତେଟା? ଟାଇମ୍ କେତେଟା? 8:45 ନା 4:45? ବର୍ତ୍ତମାନ ରାତିର ଖିଆ ପିଆ ଆମର ସରିଗଲା। ସନ୍ତୁଳା ରୁଟି କରିଦେଲି, କ୍ଷୀର ସମସ୍ତେ। ମୁଁ ରୁଟି ଖାଇଲିନି, କାହିଁକିନା ମୁଁ ସକାଳେ ଥରେ ଭାତ ଖାଇଥିଲି ହେତୁ ତେଣୁକରି ମୋର ଇଚ୍ଛା ହେଲାନି ରୁଟି ଖାଇବା ପାଇଁ। ସନ୍ତୁଳା ରୁଟି କରିଦେଲି, ସିଏ ବୋଉ ଖାଇଲେ ଆଉ ଇଏ ସାର୍ ଖାଇଲେ। ମୁଁ ମୋର ପଖାଳ ଭାତ, ସେ ଗରମ ଗରମ ଛୁଇଁ ଆଳୁ ସନ୍ତୁଳା ମୋର ଭାରି ପ୍ରିୟ। ଛୁଇଁ ଆଳୁ ସନ୍ତୁଳା ଟିକେ ଆଣିଲି, ଗରମ ଯେଉଁ ସଜ ଭାତକୁ ଆଉ ପାଣି ପୁରେଇକି 2ଟା ବାସି ଭାତ ମିଶେଇକି ଆଣିଲି ଭାରି। ଆଉ ଚିଙ୍ଗୁଡ଼ି ଶୁଖୁଆ ମୋର ଭଜା ଥିଲା। ଚିଙ୍ଗୁଡ଼ି ଶୁଖୁଆ ବୋଉଙ୍କ ଲାଗି କାଲି ଯେଉଁ ଭାଜିଥିଲି, ଚିଙ୍ଗୁଡ଼ି ଶୁଖୁଆ ଟିକେ ଭଜା ଥିଲା। ସେ ଚିଙ୍ଗୁଡ଼ି ଶୁଖୁଆ ଭଜାରୁ ରସୁଣ ଆଉ କଞ୍ଚା ଲଙ୍କା ତ ସରିଯାଇଥିଲା, ଶୁଖିଲା ଲଙ୍କା ତାକୁ ମନ୍ଥି ଦେଲି। ମନ୍ଥି ଦେଇକି ଚିଙ୍ଗୁଡ଼ି ଶୁଖୁଆ ପଖାଳ ଭାତ ମୁଁ ମୋର ଶାନ୍ତିରେ ଗଣ୍ଡେ ବାଡ଼େଇ ଦେଲି। ରାତିରେ ଭାତ ଖାଇଲେ ଫ୍ରି ଲାଗୁନି, କିନ୍ତୁ ଯେହେତୁ ଖାଇନଥିଲି, ଅଳ୍ପ ଦୁଇଟା ଆଣି ଖାଇଲି। ତାକୁ ଖାଇ ଖୁଇ ବାସନ କୁସନ ମାଜିକି ଆରପଟୁ ବାପାଙ୍କୁ ଘଷି ଦେଇକି ମୁଁ ଆସିଲି। ଏଇଠି ଦେଖନ୍ତୁ, ଆମ ଘରେ ବର୍ଷା ଯେହେତୁ ହେଉଛି, ଲୁଗା କପଡ଼ା କିଛି ଶୁଖିନଥିଲା ସବୁ। ଏଇଠି ସବୁ କପଡ଼ାକୁ ତୋଳିକି ଆଣି ତାଙ୍କର ମୋର ସବୁ ଶୁଖେଇ ଦେଇଛି ମୁଁ। ରାତିରେ ଫ୍ୟାନ୍ ଲଗେଇଦେଲେ ସବୁ ଶୁଖିଯିବ, କାହିଁକିନା ଖରା ହେଉନି। କାଲି ବି କ'ଣ ରେଡ଼୍ ୱାର୍ଣ୍ଣିଂ ନା ୟେଲୋ ୱାର୍ଣ୍ଣିଂ କ'ଣ ଦେଇଛନ୍ତି, କାଲି ଦିନ ବି ଯାଉଛି କାଳବୈଶାଖୀ ଅଛି। ସେଇଥିଲାଗି ଆଜି ଏଠି ମୋର ଦେଖନ୍ତୁ କେତେ ଲୁଗାପଟା ପଡ଼ିଛି। ଯେହେତୁ ଶୁଖେଇବାକୁ ଆମର ଜାଗା ନାହିଁ, ତେଣୁକରି ଏଠି ଘରେ ଶୁଖେଇଲେ ଖାଇବା ପିଇବା ପାଇଁ ଅସୁବିଧା ହେବ। ତେଣୁକରି କେତେ ଲୁଗା ତଳେ ସମସ୍ତେ ଛୁଆଟା ଗଳିବେ, ତାକୁ ରଖିଦେଇଛି। କାଲି ତାକୁ ୱାସିଂ ମେସିନ୍ରେ ଡ୍ରାଏର୍ ପକେଇକି ଶୁଖେଇବାକୁ ପଡ଼ିବ ବାଧ୍ୟ। ଏଠି ରାତି ହେଲା, ନିଦ ନିଦ ଲାଗିଲା। ଦେଖନ୍ତୁ, ମୋ ହାତ ଏତେ ଜୋରେ ବିନ୍ଧିଲା ଯେ ମୁଁ ଏଠି ଦେଖନ୍ତୁ ଔଷଧ ମାରିକି ଆସିଛି, ମାନେ ଔଷଧ ବୋଳି ଦେଇକି ଆସିଛି, ହାତରେ ଔଷଧ ବୋଳି ଦେଇକି ଆସିଛି। ତାକୁ ଯିବି ଇଏ କରିବି ବୋଲିକିରି ମାନେ ହାତଟା ବିନ୍ଧା ଆରମ୍ଭ ହେଇଗଲା ରାତିରେ ବୋଲି ଔଷଧ ମାରି ଦେଇକି ଆସିଛି। ଯାଉଛି ତାକୁ ଟିକେ ମସାଜ କରିବି।
ମସାଜ କଲା ପରେ ହିଁ ଯାଇକି ଟିକେ ଭଲ ଲାଗିବ। କାଲି ରାତିରେ ଏମିତି ଗୋଡ଼ ବିନ୍ଧିଲା, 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 ବାଡ଼େଇ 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 ପୁଣି ଔଷଧ ଟିକେ ମାଇଲେ ଶୋଇଲି। ଏସନଫୁଲିଆ ନାହିଁ, ଥାଇରଏଡ଼୍ ନାହିଁ, କିଛି ନାହିଁ, ତଥାପି ଯଦି ହାତ ଗୋଡ଼ ବିନ୍ଧୁଛି, ମୁଁ ଆଉ କ'ଣ କରିପାରିବି? ଆଉ କ'ଣ କହିବି? ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ, ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଡେଲି ଡେଲି କହିବାକୁ ଭଲ ଲାଗୁନି, କିନ୍ତୁ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ କରିବେ, ତେଣୁକରି ମୁଁ ଟିକେ ଆଗକୁ ଯିବି। ତଥାପି କହିଦେଉଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।